ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋକୁ ନେଇକି ଗୋଟିଏ ଜଳଖିଆ। ମାତ୍ର 5 ମିନିଟରେ ପ୍ରସ୍ତୁତ ହେବ ଆଉ ବିନା ତେଲରେ, ଗୋଟିଏ ଡ୍ରପ୍ ତେଲ ଆମେ ଏଥିରେ ବ୍ୟବହାର କରୁଛେ, କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ, ଆପଣମାନେ ବିଶ୍ୱାସ ବି କରିବେନି ଯେ ଏତେ ସୁନ୍ଦର ଜଳଖିଆ ଏତେ କମ୍ ସମୟରେ ଏତେ ହେଲ୍ଦି ଜଳଖିଆ ପ୍ରସ୍ତୁତ ହେଇପାରୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ ନ ପ୍ରସ୍ତୁତ କଲା ଯାଏଁ ଆପଣ ଏହାର ଟେଷ୍ଟକୁ ବିଲକୁଲ କଳ୍ପନା ବି କରିପାରିବେନି, ବିଶ୍ୱାସ ବି କରିବେନି। ଏତେ ଟେଷ୍ଟି ଜଳଖିଆ, ଯାହାକି ଛୁଆରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣ ସପ୍ତାହରେ 4ରୁ 5 ଥର ଏଇ ଜଳଖିଆକୁ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏହି ନୂଆ ପ୍ରକାର ଟମାଟୋକୁ ନେଇକି ଜଳଖିଆ।
ଆଜିର ଏଇ 5 ମିନିଟର ଜଳଖିଆ ପାଇଁ 3ଟା ଟମାଟୋ ନେଇଛେ, କଞ୍ଚା ଲଙ୍କା 3ଟା ଆଉ ଅଦା ଟିକେ ନେଇଛେ। ଏବେ ସବୁକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇକିରି ଭଲ ଭାବରେ ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା, ଅଳ୍ପ ଟିକେ ପାଣି ଦେଇକିରି। କଞ୍ଚା ଲଙ୍କା, ଟମାଟୋ ସବୁକୁ ଆମେ ଏଭଳି ମାନେ ରଫଲି କାଟି ନେଇଛେ, ତାକୁ ଚିକଣ କରିକି ଆମେ ବାଟିକି ନେଇ ଆସିବା। ଦେଖନ୍ତୁ, ଆମେ କ'ଣ କରିବା ନା, ଆମ ଟମାଟୋ ରସକୁ ଆମେ ଏଠି ଛାଣି ନେବା। ଛାଣିବା ଦରକାର, କାହିଁକିନା ଆମର ଏଥିରେ ଆମେ ଟମାଟୋର କୌଣସି ପଲ୍ପ ରଖିବାନି, ମଞ୍ଜି ଫଞ୍ଜି ବି ରହିଯାଇଥିବ, ତାକୁ ଆମେ ଭଲକରି ଛାଣି ନେବା। ଆମେ ଟମାଟୋ ରସକୁ ପୁରାପୁରି ଛାଣି ନେଲେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ ନେଇଛେ ଗୋଟେ କପ୍ ଚାଉଳ ଆଉ ଚାଉଳକୁ ଆମେ 2 ଘଣ୍ଟା ଭିଜେଇକି ରଖିଦେଇଛେ। ଚାଉଳ ପୁରାପୁରି ଭଲ ଭାବେ ଭିଜେଇଛେ। ଏଇଟା ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ପିଠା ଚାଉଳ ବି ନେଇପାରନ୍ତି। ଆକୁ ଟିକେ ନାକୁ ଭିଜେଇ ନେଇଥିବା ଭଲ ଭାବରେ। ଏବେ ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଛେ, ତାକୁ ଗ୍ରାଇଣ୍ଡର ଜାର୍ ଦେଇଦେଲେ। ଆମର ଯେଉଁ ଟମାଟୋର ପ୍ୟୁରି ଆମେ କାଢ଼ିଛେ, ଟମାଟୋ ରସ, ସେଇଥିରୁ ବି ଆମେ ଅଧା ଦେବା, ଅଧାରୁ ବି କମ୍ ଦେବା, କାହିଁକିନା ଜାଣିଛନ୍ତି, ଚାଉଳକୁ ଯଦି ବେଶୀ ପାଣି କରିଦେବା ତାହେଲେ ଆମେ ହଇରାଣ ହେବା, ତେଣୁ ମାନେ ବାଟି ହେବନି ଭଲ କି। ଆମକୁ ଗୋଟେ ଚିକଣ ବାଟିବାର ଅଛି, ତେଣୁ ମୁଁ ଅଧା ଦେଲି। ଆଉ ୟା ସାଙ୍ଗରେ ଆମେ ମିଶାଇବା ଫ୍ରେଶ୍ ନଡ଼ିଆର, ତାଜା ନଡ଼ିଆର କୋରାରୁ ଆମେ 2 ଚାମଚ ମିଶାଉଛେ। ନଡ଼ିଆ କୋରା ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ବହୁତ ଟେଷ୍ଟ ତା'ର ବଢ଼ିଯିବ। ତେଣୁ ଚେଷ୍ଟା କରିବେ, ଯଦି ଥିବ, ନଡ଼ିଆ ତ ଥାଏ ପ୍ରାୟ ଘରେ, ତ ଯଦି ଥିବ ପକାଇବେ, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମେ ଚାଉଳ, ଟମାଟୋର ରସ ଆଉ ନଡ଼ିଆ ଯେଉଁ 2 ଚାମଚ ନେଇଛେ, ତାକୁ ଆମେ ଭଲକି ଏକଦମ ଚିକଣ ଭାବରେ ବାଟିକି ଆଣିବା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ନଡ଼ିଆ କୋରା ନ ପକାନ୍ତୁ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେଉଁ ଚାଉଳଟା ବଟା ହେବ, ସେଇଟା ଏକଦମ ଚିକଣ ବଟା ହେବ। ଏଇଟା ହେଲା ସବୁଠୁ ତା'ର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଆମେ ଟମାଟୋ ଆଉ ଚାଉଳକୁ ଯେଉଁ ବାଟି ଆଣିଛେ, ତାକୁ ଆମେ ଦେଇନେବା। ଏକଦମ ଦେଖନ୍ତୁ, ପୁରା ଚିକଣ କରିକି ଆମେ ୟାକୁ ବାଟିକିରି ଆଣିଛେ। ଦେଖନ୍ତୁ, ବାକି ଯେଉଁ ଟମାଟୋ ରସ ଆମର ରଖିଥିଲେ, ଆମେ ଟମାଟୋ ରସକୁ ଆମେ କ'ଣ କରିବା, ଆମର ଏଥିରେ ଦେଇନେବା। ଆମ ବାଟଣରେ ଆମର ବାକି ଟମାଟୋ ରସକୁ ଆମେ ଦେଇଦେଲେ। ତାମାନେ ପୁରା ଗୋଟେ କପ୍ ଆମର ଟମାଟୋ ରସ ଯେଉଁ ବାହାରିଥିଲା, ଆମେ ସବୁତକକୁ ଆମର ଦେଇଦେଲେ ବଟାରେ। ଆମେ ଦେଇନେବା ଆମର ସ୍ୱାଦ ମୁତାବକ ଲୁଣ ଦେଇନେବା। ଆମର ଆଣରେ ସ୍ୱାଦ ମୁତାବକ ଆମେ ଲୁଣକୁ ଆଡ଼୍ କରିନେବା। ବାସ୍, ଏବେ ଆମେ ୟାକୁ ଦେଖନ୍ତୁ ଏଭଳି ଗୋଳେଇ ନେବା। ଆମର ଏଇ ଯେଉଁ ଆଣଟା ହେବ, ତାକୁ ଆମେ ପୁରା ଆହୁରି ପାଣି ଆ ଦେହରେ ମିଶାଇବା। ଦେଖନ୍ତୁ କେତେ ପାଣି ମିଶାଉଛି, କ୍ୱାଣ୍ଟିଟି ଆପଣ ଦେଖିଦିଅନ୍ତୁ। ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲେ, ଆମେ ଯେଉଁ ଜାରରେ ଆମର ଟମାଟୋ ଆଉ ଚାଉଳକୁ ବାଟିଥିଲେ, ସେ ଜାରରେ ଦେଖନ୍ତୁ, ଏଇଟା ଆଉ ଗୋଟେ କପ୍ ପାଣି ମୁଁ ପୁରାପୁରି ଆଡ଼୍ କରୁଛି। ତ 2 କପ୍ ପାଣି ପୁରାପୁରି ହେଇଗଲା। ଦେଖନ୍ତୁ, ଆମେ ଆଉ ଟିକେ ପାଣି ମଧ୍ୟ ଆ ସାଙ୍ଗରେ ମିଶାଇବା। ଆଉ ଅଧ କପ୍ ପାଣି ମୁଁ ଆ ସାଙ୍ଗରେ ମିଶାଉଛି। ମାନେ ଭାବନ୍ତୁ, ଗୋଟେ କପ୍ ଚାଉଳରେ ଆମେ ଅଧ କପ୍ ଟିକେ କମ୍ ପାଣି ମିଶାଇଛି, କିନ୍ତୁ ଏତେ ପାଣି, ପୁରା କ୍ଷୀର ଯେମିତିଆ ପାଣି ଆମର, ସେମିତି ପାଣି ହେବ। ଗୋଟେ କପ୍ ଚାଉଳରେ ଆମେ ପୁରା ଫ୍ୟାମିଲି ପାଇଁ ଆମର ତିଆରି କରିବା ଜଳଖିଆ ଆଜି। ଆଉ ଏତେ ଟେଷ୍ଟି, ଏତେ ବଢ଼ିଆ ରହିବ, ଏତେ ଫଟାଫଟ ହେବ, ତାକୁ ଆପଣ ଦେଖିକି ହିଁ ଜାଣନ୍ତେ କେତେ କମ୍ ସମୟ। ଚାଉଳକୁ ଟମାଟୋ ସାଙ୍ଗେ ବାଟିଦେଲେ ଆପଣ ଏକା ସାଙ୍ଗରେ ବି ବାଟି ପାରିବେ। ମୁଁ କେବଳ ଦେଖାଇବା ପାଇଁ ଟମାଟୋ ରସ ଗୋଟେ ଥର କାଢ଼ିଲି, ତାପରେ ଚାଉଳ ସାଙ୍ଗରେ ତାକୁ ବାଟିଲି। ବାସ୍, ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗୋଟେ ପ୍ୟାନ୍ ବସାଇ ନେଲେ, ସେଥିରେ ଟିକେ ନାକୁ ଆମେ ତେଲ ଏଭଳି ଲଗେଇଦେବା। ବେଶୀ ତେଲ ଲଗେଇବା ଦରକାର ନାହିଁ, ଖାଲି ଆମେ ଗ୍ରୀସ୍ କରିନେବା। ଠିକ୍ ଅଛି। ଏବେ ଆମେ ନେକ୍ସଟଟାକୁ ଟିକେ ତାତିବାକୁ ଦେବା। ଦେଖନ୍ତୁ, ଆମର ପ୍ୟାନ୍ ତାତିଲାଣି। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଯେଉଁ ଆଣ ଆମେ ରଖିଥିବା, ଆମେ ତାକୁ ଆଗ ଭଲ ଭାବେ ଗୋଳେଇ। ଦେଖନ୍ତୁ, ଧୂଆଁ ବାହାରିଲାଣି। ଏବେ ଆମେ କ'ଣ କରିବା ନା, ଆମ ଆଣକୁ ଆମେ ପ୍ରଥମେ, ଆଣକୁ ଯେତେବେଳେ ଆପଣ ପକାଇବେ, ଆଣକୁ ଯେତେବେଳେ ପକାଇବେ, ଆପଣ ଆଳୁକୁ ପ୍ରଥମେ ଏଭଳି ଗୋଳେଇ ନେବେ, କାହିଁକିନା ତଳେ ଚାଉଳ ଅଛି ନା, ଚାଉଳ ବସିଯିବ। ବାସ୍, ଏଠି ଦେଖନ୍ତୁ। ଉପର ପୋର୍ସନ୍ ଏହାର ଶୁଖି ଆସିଲା। ଏବେ ଦେଖନ୍ତୁ, ଏକଦମ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ, ବାସ୍, ଏତେ ସୁନ୍ଦର ଭାବରେ ଆମର କିଛି କରିବା ଦରକାର ନାହିଁ। ଦେଖନ୍ତୁ, ବାହାରିଗଲା। କିଛି ଆଉ କରିବାନି, କିନ୍ତୁ କେବଳ ଗୋଟିଏ ଜିନିଷ କରିବେ, ଯେତେବେଳେ ବି ଆପଣ ଆଣକୁ ପକାଉଥିବେ, ଏଠି ଦେଖନ୍ତୁ ଛୋଟିଆ ଜିନିଷଟେ, କିନ୍ତୁ ଏଟାକୁ ମନେ ରଖିବେ ନିହାତି। ଯେତେବେଳେ ବି ଆଣ ପକାଇବେ, ଆଣକୁ ଗୋଳେଇକି ପକାଇବେ। କାହିଁକି? ତାର କାରଣ ହେଉଛି ନା ଆମର ଆଣ ତଳେ ବସିଯିବ। ଆଉ ତାପରେ ଯେତେବେଳେ ଆମେ ଆଞ୍ଚ ଯେତେବେଳେ ଦେବା ଆମେ ପିଠା ପାଇଁ, ସାଇଜ୍ କରିକି ଦେବେ। ଆଞ୍ଚକୁ ଆଗ ହାଇ କରିଦେଇଥିବେ, କାରଣ ଆମେ ଯେତେବେଳେ ତାକୁ ସ୍ଲୋ କରିଦେଇଥିଲେ ସେ ଆମର ଥଣ୍ଡା ହେଇଯାଇଥିବ ପ୍ୟାନ୍ଟା। ତ ଆପଣ ତାକୁ ଆଚ୍ଛା, ଯେଉଁଠି ଯେଉଁଠି ଛାଡ଼ି ଯାଇଥିବ ଆପଣ ଟିକେ ଟିକେ ଏଭଳି ଦେଇଦେବେ। କିଛି କରିବାର ନାହିଁ, କିଛି ନାହିଁ, ଆପଣ ଦେଇନେଲେ। ଏବେ ଦେଖନ୍ତୁ ଆଞ୍ଚକୁ ଆପଣ ଜାଣିବେ କେମିତି? କାହିଁକିନା ଆମେ ପିଠାକୁ ଓଲଟଉନେ। ଉପର ପଟଟା ଯେତେବେଳେ ଶୁଖି ଆସିବ ପୁରାପୁରି, ଜାଣିବେ ଯେ ଆମର ପିଠା ହେଇଗଲାଣି। ତାପରେ ସାଇଡ଼ରୁ ଏମିତି ମାରିବେ, ଦେଖନ୍ତୁ ପୁରା ଛାଡ଼ି ଯାଉଛି କେମିତି। ଆପଣ ଦେଖନ୍ତୁ, ପୁରା ସେ ଆପେ ଆପେ ଛାଡ଼ିଯିବ। ଯେହେତୁ ଆମେ ଓଲଟଉନେ, ତାକୁ ଟିକେ ହେବା ପାଇଁ ଦେବା ମିନିଟେ 2 ମିନିଟ୍ ମଧ୍ୟ ଆମେ କାଢ଼ି ନେବା। କେତେ ଆପଣ ଦେଖିକି ହିଁ ଜାଣୁଥିବେ କେତେ ସରୁ ହେଇଛି ବିନା କୌଣସି। ଏଇଟାକୁ ଜାଣନ୍ତୁ, ପୁରା ପାଣି, କେତେ ପାଣି ଅଛି ଆପଣ ଦେଖନ୍ତୁ। ଗୋଟେ କପ୍ ଚାଉଳ ପାଇଁ ମୁଁ ଦେଇଛି ଏଥିରେ 2.5 କପ୍ ଟମାଟର ରସ ଆଉ ପାଣି ମିଶିକି ମୁଁ ଦେଇଛି। ଟୋଟାଲ 2.5 କପ୍ର ପାଣି ଆମେ ଦେଇଛେ ଟମାଟୋ ରସକୁ ମିଶେଇକିରି, ତାହେଲେ ଆପଣଙ୍କର ଠିକ୍ ରହିବ। ଆଉ ଲଙ୍କା ପରିମାଣ, ଏ ପରିମାଣ ଆପଣ ଦେଖିକିରି ଆପଣ ଯେଉଁ ଅନୁସାରେ ସ୍ୱାଦ ଖାଇବେ। ଆଞ୍ଚ ଆଗ ପ୍ରଥମେ ହାଇ କରିଥିବେ, ତାପରେ ସିମ୍। ଏଠି ଗୋଟେ କଥା ମନେ ରଖିବେ, ଯେତେବେଳେ ଯଦି ଏଇଟା ଆପଣଙ୍କୁ ଲାଗିବ ଯେ ବହଳିଆ ହେଇଯାଉଛି, ସେଥିରେ ଆଉ ଟିକେ ପାଣି ମିଶାଇ ଦେବେ। କେତେ ପିଠା ହେଇଛି ଆପଣମାନେ ଦେଖିକିରି, ଆହୁରି ବି କେତେ ପିଠା। ଆଉ ଦେଖନ୍ତୁ, ଭାଙ୍ଗିକି ବି ତାକୁ ଦେଖାଉଛି ମୁଁ। ପୁରା ମାନେ ଖାଲି ପାଟିରେ ହିଁ ଆପଣ ୟାକୁ ସବୁ ପିଠା, ଯେଉଁ ପିଠାକୁ ଦେଖିବେ, ଦେଖନ୍ତୁ କେତେ ଜାଲିଦାର ଆପଣଙ୍କର ପିଠା ବନିଛି ଆମର। କେତେ ସହଜରେ ଆପଣ କେତେ ବଢ଼ିଆ ପିଠା ପ୍ରସ୍ତୁତ କରୁଛନ୍ତି। ଆଉ ଟେଷ୍ଟ ମାନେ ଏତେ ଟେଷ୍ଟି ହେଇଛି, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି ଯେ ଏତେ ସହଜରେ ଏତେ ଟେଷ୍ଟି ପିଠା ହେଇପାରେ ବୋଲି। ଆପଣଙ୍କର ଗୋଟେ ଥର ଯେଉଁ ତେଲ ପକେଇ, ମାନେ ତେଲରେ ଗ୍ରୀସ୍ କରିଥିବେ, ଗୋଟେ ଚାମଚ ତେଲ ବି ଏଥିରେ ଦରକାର ହେବନି। ଏଇଥିପାଇଁ ତେଲ ଇଏ ରହୁଛି, ନଡ଼ିଆ ତେଲ ଟିକେ ଛାଡ଼ୁଛି, ଯାହାଫଳରେ ଆପଣଙ୍କୁ ଗୋଟେ ଚାମଚ ବି ତେଲ ହେବନି। ବିନା ତେଲରେ ଆପଣ ଯେଉଁ ଗ୍ରୀସ୍ ଆମେ କରିଥିଲେ ବ୍ରସ୍ରେ, ବାସ୍ ସେତିକି ତେଲ, ଆଉ ତେଲ ବି ଆମର ଦରକାର ନାହିଁ ଏ ପିଠା ପାଇଁ।
ଆପଣମାନେ ଦେଖିଲେ କେତେ ସହଜରେ, କେତେ କମ୍ ସମୟରେ ଆଉ ବିନା ତେଲରେ, ମାନେ ଗୋଟିଏ ଡ୍ରପ୍ ତେଲରେ ଆମେ ଏଇ ଜଳଖିଆକୁ, ହେଲ୍ଦି ଟେଷ୍ଟି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ।